ବନ୍ଧୁମାନେ, କ'ଣ ଆପଣଙ୍କୁ କେବେ କେବେ କାହା କାହା ପାଖରେ ଋଣୀ ବା ଋଣଗ୍ରସ୍ତ ଲାଗେ କି? କିମ୍ବା ଆପଣଙ୍କୁ ଏପରି ଅନୁଭବ ହୁଏ କି ସେ ମୋ ପାଖରେ ଋଣୀ ଅଛନ୍ତି ବା ସେ ମୋ ପାଖରେ ଋଣଗ୍ରସ୍ତ, ମୁଁ ତାଙ୍କୁ ଦୟା କରୁଛି, ଦାନ କରୁଛି, କିମ୍ବା ମୁଁ କାହା ଦାନ ଦୟାରେ ବଞ୍ଚିଛି? ଯଦି ଏପରି କେବେ ବି ଅନୁଭବ ହେଉଥାଏ, ତେବେ ତାହା ନିଶ୍ଚିନ୍ତ ଅମୂଳକ। କାରଣ ଆମେ ସମସ୍ତେ ନିଜେ ନିଜେ ଗୋଟିଏ ନିର୍ଦ୍ଧାରିତ ଜନ୍ମତିଥି, ଜନ୍ମ ସମୟ ଏବଂ ଗୋଟିଏ ନିର୍ଦ୍ଧାରିତ ଭାଗ୍ୟ କର୍ମକୁ ନେଇ ଜନ୍ମିଛେ। ଆମେ ଚାହିଁଲେ ଆମ କର୍ମ ମାଧ୍ୟମରେ ବର୍ତ୍ତମାନକୁ ସଜେଇ ଭବିଷ୍ୟତର ଗୋଟିଏ ସ୍ୱର୍ଣ୍ଣିମ ଫର୍ଦ୍ଦଟିଏ ଆଙ୍କି ଦେଇପାରିବା, ପୃଷ୍ଠାଟିଏ ତିଆରି କରିପାରିବା, ଅଧ୍ୟାୟଟିଏ ସୃଷ୍ଟି କରିପାରିବା। କିନ୍ତୁ ସମସ୍ତଙ୍କର ଗୋଟିଏ ସ୍ୱତନ୍ତ୍ର ପରିଧି ଅଛି। କାହାକୁ ତାହା ସହଜଲବ୍ଧ ତ କାହାକୁ ତାହା କଷ୍ଟସାଧ୍ୟ, ପୁଣି କାହା ପାଇଁ ସ୍ୱପ୍ନାତୀତ। ତେବେ ଆମେ କେବେ କାହା ପାଖରେ କରଜ ରହୁନା ବା ଆମ ପାଖରେ କେହି କରଜ ରହିନଥାନ୍ତି। ସମସ୍ତେ ସମସ୍ତଙ୍କର ଭାଗ୍ୟ ଫଳକୁ ଭୋଗୁଥାନ୍ତି। ସମସ୍ତେ ସମସ୍ତଙ୍କ କର୍ମଫଳରୁ ମିଳୁଥିବା ବୟସ, ଆୟୁଷ, ଧନ ସମ୍ପତ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକୁ ଉପଭୋଗ କରୁଥାନ୍ତି। କେହି କାହା ପାଇଁ କରଜଦାତା ବା କେହି କାହା ପାଖରେ କରଜ ଗ୍ରହୀତା ନୁହନ୍ତି। ଏଇ କଥାକୁ ଆଉ ଟିକେ ସ୍ପଷ୍ଟ କରିବାକୁ ଚାଲନ୍ତୁ ଶୁଣିବା କଥାଟିଏ, ଯାହା ସତ୍ୟ ଘଟଣା ଉପରେ ଆଧାରିତ, କରଜ ଅସୁଲ। କରଜ ଅସୁଲ ଶୁଣିବା ପୂର୍ବରୁ ବନ୍ଧୁମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍କୁ ସିଲେକ୍ସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରେରଣାଦାୟୀ କଥା, ଶିକ୍ଷାଧର୍ମୀ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ, ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଶୁଣିବା କରଜ ଅସୁଲ, ଯାହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ବନ୍ଧୁମାନେ, 1980 ଅକ୍ଟୋବର 25 ତାରିଖର ଏକ କରୁଣ ମୁହୂର୍ତ୍ତ। ଉର୍ଦ୍ଦୁ ଓ ହିନ୍ଦୀ ସାହିତ୍ୟର ପ୍ରସିଦ୍ଧ କବି ସାହିର ଲୁଧିଆନୀ ମାତ୍ର 59 ବର୍ଷ ବୟସରେ ହୃଦଘାତରେ ଚାଲିଗଲେ। ସେତେବେଳକୁ ତାଙ୍କର ପ୍ରତିଷ୍ଠା ଆକାଶ ଛୁଉଁଥାଏ। ସାହିର ଲୁଧିଆନୀଙ୍କର ଜନ୍ମ 1921ରେ ଅବିଭକ୍ତ ପଞ୍ଜାବର ଲୁଧିଆନାରେ। ଲୁଧିଆନାରେ ଜନ୍ମ ହୋଇଥିବାରୁ ତାଙ୍କ ସାଙ୍ଗରେ ଲୁଧିଆନୀ ସାଙ୍ଗିଆ ଯୋଡ଼ା ଯାଇଥାଏ। 19 ବର୍ଷ ବୟସରେ ତାଜମହଲକୁ ନେଇ ତାଙ୍କର ଦୁଇ ଧାଡ଼ି କବିତା ବେଶ ଚହଳ ପକାଇଥିଲା। ସେ ଦୁଇ ଧାଡ଼ି କବିତା ଏମିତି ଥିଲା: ଏକ ଶାହଜହାନ ने दौलत का सहारा लेकर हम गरीबों की मोहब्बत का उड़ाया मजाक। एक शाहजहान ने दौलत का सहारा लेकर हम गरीबों की मोहब्बत का उड़ाया मजाक। ବାସ୍ତବରେ ଯେ କେହି ଗୋଟିଏ ଗରିବ ପ୍ରେମିକ ବା ଜଣେ ବାଦଶାହା, ଗରିବ ବ୍ୟକ୍ତିଟେ, ଯାହା ପାଖରେ ମମତାଜ ପାଇଁ ନିଜକୁ ପ୍ରମାଣ କରିବା ପାଇଁ ଏତେ ଧନ ଦୌଲତ ନାହିଁ, ଯାହାଦ୍ୱାରା ସେ ଗୋଟେ ତାର ସ୍ମୃତି ପାଇଁ ଗୋଟିଏ ତାଜମହଲ ଗଢ଼ିପାରିବ। ପ୍ରେମ ପାଇଁ କ'ଣ ଗୋଟିଏ ବିଶାଳ ଧନ ସମ୍ପଦ, ଏତେ ବର୍ଷର ଦେୟଯୁକ୍ତ ଗୋଟିଏ କାର୍ଯ୍ୟ ନିତାନ୍ତ ଆବଶ୍ୟକ? ତାଠୁ କ'ଣ ଆଉ କିଛି ମହାନ ଏବଂ ଉର୍ଦ୍ଧ୍ୱତର କାର୍ଯ୍ୟ କରାଯାଇପାରେ ନା? ଏପରି ତାଙ୍କ ମନର ଭାବନା ଥିଲା, ଯାହାକୁ ସେ କବିତା ମାଧ୍ୟମରେ ପରିପ୍ରକାଶ କରିଥିଲେ। ବନ୍ଧୁମାନେ, ତାଙ୍କ କବିତା ଓ ଗୀତରେ ମଦିରାର ପ୍ରଶସ୍ତି, ସୌନ୍ଦର୍ଯ୍ୟର ଆରାଧନା କିମ୍ବା ଈଶ୍ୱରଙ୍କ ଉପାସନା ବଦଳରେ ଋଣଗ୍ରସ୍ତ କୃଷକ, ଶାସକର ଅହଙ୍କାର ପାଇଁ ଯୁଦ୍ଧ ଲଢ଼ୁଥିବା ବିଚାରା ସୈନିକ, ବେକାର ଯୁବକ ଓ ନିଜର ଦେହ ବିକ୍ରୟ ପାଇଁ ବାଧ୍ୟ ହେଉଥିବା ଅସହାୟ ନାରୀର ଦୁର୍ଭାଗ୍ୟର ଚିତ୍ର ଦେଖିବାକୁ ମିଳିଥାଏ। ତେବେ ସାହିର ଖୁବ୍ ଶୀଘ୍ର ବୁଝିପାରିଥିଲେ ଯେ ଭଲ କବିତା ଲେଖିଲେ ଭାରତରେ କରତାଳି ମିଳେ, କିନ୍ତୁ ପେଟ ପୂରେ ନାହିଁ। ସେଥିପାଇଁ ସେ ସିନେମାରେ ଗୀତ ଲେଖିବା ଆରମ୍ଭ କରିଥିଲେ। କ୍ରମେ ସେ ଏତେ ପ୍ରସିଦ୍ଧି ହୋଇଗଲେ ଯେ ସିନେମାର ସଙ୍ଗୀତ ନିର୍ଦ୍ଦେଶକମାନେ ତାଙ୍କ ପାଖରେ ଧାଡ଼ି ଲଗାଇଲେ।
ସେହି ସମୟରେ ତାଙ୍କ ପାଖକୁ ଜଣେ ଯୁବକ ପ୍ରାୟତଃ ଆସୁଥାନ୍ତି। ସିଏ ସାହିରଙ୍କ ଠାରୁ ବୟସରେ ବହୁତ ସାନ। ବାପାଙ୍କ ସହ ମନୋମାଳିନ୍ୟ ଯୋଗୁଁ ଘରକୁ ପଇସାପତ୍ର ନ ମାଗି ସେ ବମ୍ବେରେ ଭାଗ୍ୟର ସନ୍ଧାନ କରୁଥାନ୍ତି। କେତେବେଳେ ଫୁଟପାଥରେ ତ ଆଉ କେତେବେଳେ କୋଉ ବଡ଼ କୋଠାର କରିଡରରେ ଶୋଇଯାଇଥାନ୍ତି। ସେଦିନ ସନ୍ଧ୍ୟା ନୁହେଁ, ସକାଳେ ଆସି ସାହିରଙ୍କ ଘରେ ପହଞ୍ଚି କହିଲେ ସେ, ଆଉ ପାରୁନାହିଁ, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସାହିର ନିଜର କ୍ୟାରିୟରର ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ କଥା କହି ଯୁବକଙ୍କୁ ପ୍ରେରଣା ଦେଲେ ଏବଂ ବୁଝାଇଲେ। ଯିବା ଆଗରୁ ଯୁବକ ମାଗିଲେ, ମୋତେ କିଛି ଟଙ୍କା ଉଧାର ଦିଅନ୍ତୁ, ମୋ ପାଖରେ ନାହିଁ। ସାମ୍ନା ଟେବୁଲ ଉପରେ ଟଙ୍କା କିଛି ଥୁଆଯାଇଥିଲା। ସାହିର ଚାହିଁଥିଲେ ନିଜେ ଯାଇ ସେଥିରୁ କିଛି ଆଣି ସେ ଯୁବକଙ୍କ ହାତରେ ଧରାଇ ଦେଇଥାନ୍ତେ। ମାତ୍ର ସେମିତି କରିଥିଲେ କାଳେ ଯୁବକ ନିଜକୁ ନ୍ୟୁନ ଭାବିଥାନ୍ତେ, ସେଇଆ ଚିନ୍ତା କରି ସେ କହିଲେ, ସେଇଠି ପରା ଟଙ୍କା ଥୁଆ ହୋଇଛି, ତୁମର ଯାହା ଦରକାର ନିଅ, ସୁବିଧା ହେଲେ ଆଣି ଫେରାଇଦେବ। ଯୁବକ ଜଣକ ସେଥିରୁ 200 ଟଙ୍କା ନେଲେ। ଏହାପରେ ସମୟ ଗଡ଼ି ଚାଲିଲା। ସେହି ଯୁବକ ଜଣକ ପ୍ରସିଦ୍ଧ ଜାଭେଦ ଅଖତାର ପାଲଟିଲେ। ସମୟ ଆସିଲା, କବି, ଗୀତିକାର ଓ ସଂଳାପ ଲେଖକ ଜାଭେଦ ଅଖତାର ମାଟି ଛୁଇଁଲେ ତାହା ସୁନା ପାଲଟିଗଲା। ସାହିରଙ୍କ ସହ ସିଏ ମଧ୍ୟ ସିନେମାରେ କାମ କଲେ। ଦିନେ କାରରେ ଦୁହେଁ ଫେରିବା ବେଳେ ଜାଭେଦ ପରିହାସରେ ସାହିରଙ୍କୁ କହିଲେ, ମୁଁ ଆପଣଙ୍କୁ ସେ 200 ଟଙ୍କା ଆଉ ଫେରାଇବି ନାହିଁ। ଉତ୍ତରରେ ହସି ହସି ସାହିର କହିଲେ, ମୁଁ ମୋ କରଜ ଅସୁଲ କରିବା ଉପାୟ ବେଶ ଜାଣେ। ଦିହେଁ ହସି ଉଠିଲେ। ପରେ ଆକସ୍ମିକ ମୃତ୍ୟୁ ଖବର ପାଇ ଜାଭେଦ ଅଖତାର ସାହିରଙ୍କ ଘର ପଡ଼ଛାୟାରେ ପହଞ୍ଚିଥିଲେ। ବିରାଟ ଶୋଭାଯାତ୍ରାରେ ସାହିରଙ୍କୁ ନିଆଯାଇ କବର ଦିଆଗଲା। ସେଇଠି ତାଙ୍କୁ ଶେଷ ବିଦାୟ ଜଣାଇ ଜାଭେଦ ନିଜ କାର୍ ପାଖକୁ ଫେରୁଛନ୍ତି। ସାହିରଙ୍କ ଜଣେ ସମ୍ପର୍କୀୟ, ଯିଏ ଜାଭେଦଙ୍କୁ ଭଲ ଭାବେ ଜାଣିଥିଲେ, ସେ ଆସି କହିଲେ, ମୁଁ ତରତରରେ ଘରୁ ଚାଲି ଆସିଥିଲି, ପର୍ସ ଆଣିନାହିଁ। କବର ଖୋଳାଳିଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ନିଜ ପର୍ସ କାଢ଼ୁ କାଢ଼ୁ ଜାଭେଦ ଅଖତାର ପଚାରିଲେ, କେତେ ଟଙ୍କା? 200 ଟଙ୍କା। 200 ଟଙ୍କା? ଭଦ୍ରଲୋକଙ୍କ ହାତକୁ ବଢ଼େଇ ସାରି ମନେ ମନେ ଉଚ୍ଚାର କଲେ ଜାଭେଦ, 200 ଟଙ୍କା? ତାଙ୍କର ମନେ ପଡ଼ୁଥିଲା ସାହିରଙ୍କର ସେଇ ପୁରୁଣା କଥା, ମୁଁ ମୋ କରଜ ଅସୁଲ କରିବାର ଉପାୟ ଜାଣେ ଯେ। ବନ୍ଧୁମାନେ ଦେଖନ୍ତୁ, ମୃତ୍ୟୁ ପରେ ମଧ୍ୟ ତାଙ୍କଠୁ ନେଇଥିବା ସେ 200 ଟଙ୍କା କିଭଳି ସମୟ ଚକ୍ରରେ ତାଙ୍କୁ ଫେରାଇବାକୁ ପଡ଼ିଛି ଜାଭେଦଙ୍କୁ ସାହିରଙ୍କ ପଇସା ବା ଅର୍ଥରାଶି। ବନ୍ଧୁମାନେ, ସେମିତି ଆମେ କେବେ ନା କେବେ ସେଇ ବ୍ୟକ୍ତିକୁ ତା'ର ଋଣ ପ୍ରତ୍ୟାବର୍ତ୍ତନ କରୁ ବା ଆମେ ଆମ ପାଖରେ ଯିଏ ଋଣଗ୍ରସ୍ତ ସେ କୌଣସି ମାଧ୍ୟମରେ ମଧ୍ୟ ଆମର ଯେତିକି ପ୍ରାପ୍ୟ ଆମେ ନିଶ୍ଚିନ୍ତ ଭାବରେ ପାଇବା, ଏହା ସତ୍ୟ। ଆମେ କଥା ଉପରେ ବିଶ୍ୱାସ ରଖିବା ଏବଂ ନିଜକୁ କେବେ କାହା ପାଖରେ ନ୍ୟୁନ ଭାବିବାନି ଏବଂ ଅନ୍ୟକୁ ମଧ୍ୟ ଆମେ ଯଦି କେତେବେଳେ ସାହାଯ୍ୟ କରୁଛେ, ନିଜକୁ ଏତେ ବଡ଼ ଭାବି ଗର୍ବ ଅହଙ୍କାରରେ ମାତିବାନି, ବରଂ ବିନମ୍ର ରହିବା। ପ୍ରତ୍ୟେକ ପରିସ୍ଥିତିରେ ସମାନତା ରକ୍ଷା କରିବା, ସ୍ଥିରତା ଏବଂ ସ୍ଥିତିପ୍ରଜ୍ଞ ଭାବରେ ରହିବା। ଆପଣମାନେ ଶୁଣୁଥିଲେ କରଜ ଅସୁଲ ଭଳି ଗୋଟିଏ ସତ୍ୟ ଆଧାରିତ ଘଟଣା ଉପରେ ଗୋଟିଏ କାହାଣୀ। ଶେଷ ପର୍ଯ୍ୟନ୍ତ କାହାଣୀଟି ଶୁଣିଥିବାରୁ ଧନ୍ୟବାଦ।